ମୋତେ ଡାକିକି ଆଣିକି ଫେର ବାଡ଼େଇଲା।
କିଏ ବାଡ଼େଇଲା?
ମୋ ସାନ ପୁଅ।
କଥାରେ ଅଛି, ବାପା ଥିଲା ପୁଅ ସଭାରେ ହାରେନି। କିନ୍ତୁ ଏଇଠି ଅସହାୟ ହୋଇ ଜଣେ ବାପା କାନ୍ଦୁଛି। ଛାତିରେ ତାର ଅନେକ କୋହ, ଆଉ ତା ବାହୁରେ ବଳ ନାହିଁ କି ଛାତିରେ ଜୁ ନାହିଁ। ଯାହାକୁ ବଳ ବୟସ ଖର୍ଚ୍ଚ କରି ଛୋଟରୁ ବଡ଼ କଲା, ସେଇ ପୁଅ ଆଜି ମାରିଦେବାକୁ ଜଗିଛି। ଜନ୍ମ କଲା ପୁଅର ଦାଉ ଆଉ କେତେ ବା ସହିବ ଜଣେ ବାପା? ବୁଢ଼ା ବୟସରେ ଖୁବ୍ ମାଡ଼ ଖାଇଲାଣି ଏ ଦେହ। କେତେ ଗାଳିଗୁଲଜ ଶୁଣୁଛି ଏ ବୁଢ଼ା କାନ। କେବେ ଲୁହା ରଡ଼ ତ କେବେ ଖଣ୍ଡା ଭୁଜାଲି ଧରି ବୁଢ଼ା ବାପା ମାଙ୍କୁ ମାରିବାକୁ ଆସୁଛି ପୁଅ। ଅସହାୟ ହୋଇ ଜୀବନ ସୁରକ୍ଷା ଲାଗି ଥାନାକୁ ଆସିଛନ୍ତି ବୃଦ୍ଧ ବାପା ମା।
ମୋତେ ବାଡ଼େଇଲେଣି ତିନିଥର। ମୁଁ ଯାଇକିରି ଭଡ଼ା ଘରେ ଗାଁ ମୁଣ୍ଡରେ ଥିଲି। ମୋତେ ଡାକିକି ଆଣିକିରି ଫେର ବାଡ଼େଇଲା।
କିଏ ବାଡ଼େଇଲା?
ମୋ ସାନ ପୁଅ। କ'ଣ ସୁର ଫାଇନାଲ କରିବି? ମୁଁ ଆଇସିରେ ଯାଇକିରି ଅଛି। ଆସିଲି 8-9 ଦିନରେ ଅପରେସନ୍ ହେଲି, ତଥାପି ଆଇସି ଏଇ ଯେଉଁ ଆସିକି ଡାକିକି କ'ଣ ଯୋଗୁଁ ବାଡ଼ଉଛି, ଖାଲି କହୁଛି ଫାଇନାଲ କର। କ'ଣ ଫାଇନାଲ ତୋର? ଭଦ୍ରଲୋକ ଡାକିକିରି ଆଣିଲି ଫାଇନାଲ କରିବାକୁ, ତା ବିଲବାରି ଭାଗ ନେବ ବୋଲି। ମୁଁ ତ କହିଲି ଭାଗ ତମର ନେଇଯା ବାଣ୍ଟିକିରି ତମେ, ମୁଁ ଦେବାକୁ ରାଜି, ସବୁ ନେଇଯା, ମୋର ମୋତେ ବିଲକୁଲ ନଦିଅ। ମୁଁ ହେରା କହିଲି। ତଥାପି ଭଦ୍ରଲୋକକୁ ଆସିକି ଛଡ଼େଇକି ତଥାପି ହେଟକି ହେଲା। ଥାନାକୁ ଗଲି, ଥାନାରେ ଦୁଇଥର ଗଲି, ହେଟେ ବି ମାନିଲାନି। ଆସି ଥାନା ବାବୁ କିଛି ଏଇ ରିକ୍ସ ବୁଝିଲେନି। ଆଶ୍ରମରେ 2 ମାସ ହେଲା ଅଛି, ଆମେ ଦିହାଙ୍କ ଅଛୁ। ହେଟେ କାଲି ଯାଇକିରି ସବୁଦିନ ଧମକେଇକିରି, କାଲି ଭୁଜାଲି ତତେ ହାଣିବି, କାବାକୁ ହାଣିବି, ତତେ ହାଣିବି, ତତେ ହାଣିଲାଠୁ ମୁଁ କୋଟିପତି ହେଇଯିବି, ଏମିତି ଧମକେଇକିରି କାଲି ରାତି 8ଟା ବେଳକୁ ଆଇଛି।
ଢେଙ୍କାନାଳ ଜିଲ୍ଲା ବେଢ଼ାପାଳ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଛାର ଟଙ୍କା ପାଇଁ ସୈତାନ ସାଜିଛି ସାନ ପୁଅ। ବୃଦ୍ଧ ବାପା ମାଙ୍କୁ ଘରୁ ତଡ଼ି ଦେଇଛି। ପରିଣତ ବୟସରେ ବୃଦ୍ଧାଶ୍ରମରେ ଜୀବନ କାଟୁଛନ୍ତି ବାପା ମା। ବୃଦ୍ଧ ବାପା ମାଙ୍କୁ ମାରି କୋଟିପତି ହେବ ବୋଲି ସାନ ପୁଅର ନିଶା ଚଢ଼ିଛି। ଜମିବାଡ଼ି ଭାଗକୁ ନେଇ ବାପା ରାହାସ ବେହେରା ଏବଂ ମା କାମିନୀ ବେହେରାଙ୍କୁ ଅକଥନୀୟ ନିର୍ଯାତନା ଦେଉଛି ସାନ ପୁଅ ରଣଜିତ ବେହେରା। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧ ଦମ୍ପତି। କାମାକ୍ଷାନଗର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି।
ସେଇ ସାନ ପୁଅ ତ ମାଇଲା। ଆଉ ବଡ଼ ପୁଅ କତିରେ ଭଡ଼ା ଘରେ ଥିଲୁ। 7 ମାସ 8 ମାସ ରହିକିରି ଜ୍ୟେଷ୍ଠ ମାସରେ ଆଇଛୁ। ଜ୍ୟେଷ୍ଠ ମାସରେ ଆଇଥିଲୁ, ତା ବାପାକୁ ନେଇଥିଲା ଡାକିକିରି ମଗୁଶୁର ମାସରେ। ସେ ତାକୁ ଫେର ଥରେ ବାଡ଼େଇଲା। ସେ ତାର ଆସିଥିଲୁ ଥାନାକୁ ଯେ ସେ ବୁଝିଲେନି କି କିଛି ନା। ଫେର ଏଠୁ ଏଇ ପାଳି ବାଡ଼େଇଲା ଦିନ ସେଠୁ ଥାନା ବାଲା ଗାଡ଼ିଏ ଯାଇଥିଲେ ଯେ ସେ କହିଲେ ମଉସାକୁ ନେଇଯା, ମେଡ଼ିକାଲ ନେଇଯା, କାଲି ଯିବ ଥାନାକୁ। ଗୋଟେ ରଡ଼ ଧରିକିରି ଆଣିକିରି ବାଡ଼େଇବ ବୋଲି ତଡ଼ିଲା। ମୁଁ ସେ ଘରକୁ ପଶୁ ପଶୁ ମୋ ଭାଇ ବି ବଇଛି। କାଲି ଭଦ୍ରଲୋକ ଡାକିଛୁ, ଆମେ ରହୁଛୁ ଆଶ୍ରମରେ।
ବୃଦ୍ଧ ରାହାସ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ନିକଟରେ ହାର୍ନିଆ ଅପରେସନ ହୋଇ କଟକରୁ ଫେରିଛନ୍ତି। ଏଭଳି ପରିସ୍ଥିତିରେ ସାନ ପୁଅ ରଣଜିତ ବୃଦ୍ଧ ବାପାଙ୍କ ଥାନ ଅଥାନକୁ ମାଡ଼ ମାରି ଘରୁ ତଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ବଡ଼ ପୁଅ ବିଶ୍ୱଜିତ। ଏନେଇ ପୋଲିସ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ତେବେ ସାନ ଭାଇ ରଣଜିତ ବେହେରାଙ୍କ ପ୍ରତିକ୍ରିୟା ମିଳିନାହିଁ।
ବାପା ମା ଆସିଛନ୍ତି ଅଭିଯୋଗ କରିବା ପାଇଁ। ଆଉ ଆମର ସାନ ଭାଇ ମୋ ବାପା ମାଆଙ୍କୁ ଆଇସିୟୁରୁ ଆଣିକି ମୁଁ ଆସିଥିଲି କଟକ ଏସ୍ସିବିରୁ, ତାଙ୍କୁ ବାଡ଼େଇଲା। ତାପରେ ଆଇସିୟୁରୁ ଆସିଲା ପରେ ସେ ମାନେ ଯେଉଁ ତାଙ୍କର ହାର୍ନିଆ ଅପରେସନ୍ ହେଲେ, ହାର୍ନିଆ ଅପରେସନ୍ ଯେଉଁଠି ହେଇଛି ସେଇଠିକି ମାଇଲା। କହୁଛି ପଇସା ଦେ, ପଇସା ମୋତେ ଦେ। ଇଏ କହିଲେ ପଇସା ତୁ କ'ଣ ମୋତେ ଦେଇଥିଲୁ, ମୋତେ ଦେବି ପଇସା? ମୋତେ କେଉଁ ଦେଇଥିଲୁ, କେଉଁ କେତେ ପଇସା ଦେଇଥିଲୁ କହ, ମୁଁ ସେତିକି ପଇସା ଦେବି। ସେ ଯୋଗୁଁ ପିଟୁଛି ଆଉ ଖଣ୍ଡା ଭୁଜାଲି ଧରୁଛି ବାଡ଼େଇବା ପାଇଁ। ତଡ଼ିଲାଣି, ତିନିଥର ବାଡ଼େଇଲାଣି। ଆଉ ଗୋଟେ ଏକାଥରେ ଘଣ୍ଟାଟେ ବାଡ଼େଇଲା, ପଚାରି ପଚାରି ଘଣ୍ଟାଟେ ବାଡ଼େଇଲା। ଗାଁ ଲୋକଙ୍କୁ ଡରେଇକି ହଲେଇକି ରଖିଛି, କେହି ସାକ୍ଷୀ ଦେଉନାହାନ୍ତି। ସେ ଗୁଣ୍ଡା ସେଇ ଗାଁରେ ବିବାହ କରିଥିବାରୁ ଗୁଣ୍ଡା ଦେଖେଇ ହେଉଛି।
ମୋର ଇଆଡ଼ୁ ଗୁଣ୍ଡା ଆସିବେ, ସିଆଡ଼ୁ ଗୁଣ୍ଡା ଆସିବେ, ମାରିଦେବି, ହତ୍ୟା ଧମକ ଦେବି, ଖଣ୍ଡା ଭୁଜାଲି ଧରିକି ତଡ଼ୁଛି ମୋ ବାପାଙ୍କୁ ଆଉ ମୋତେ ତଡ଼ୁଛି। ଅଭିଯୋଗ ଥାନାରେ ଦୁଇଥର କରିଛୁ, ଥାନାବାଲା କିଛି ବୁଝିନାହାନ୍ତି।
ତାଙ୍କର ଏବେ ଯେ ଗ୍ରିଭାନ୍ସ ପିଟିସନଟା ପାଇଲି, ସେ ଯାହା କହିବା କଥା, ତାଙ୍କର ବଡ଼ ପୁଅ ପାଖରେ ଭଡ଼ାରେ କେଉଁଠି ରହୁଛନ୍ତି, ତାଙ୍କ ପାଖରେ ରହୁଥିଲେ। ତାଙ୍କ ଯେଉଁଟା ଅରିଜିନାଲ୍ ଘର ଗାଁରେ ଅଛି, ସେ ଗାଁରେ ତାଙ୍କ ସାନ ପୁଅ ତା ପରିବାର ସହ ରହୁଛି। ଏମାନଙ୍କୁ ଘରେ ପୁରେଇ ଦେଉନି ବା ଗଲେ ବାଡ଼ାବାଡ଼ି କରୁଛି। ଯେମିତି ତା ଭଦ୍ରଲୋକ ଡାକିଲେ ବି ସେ ତାକୁ ମାନୁନି। ତାର ଟିକେ ଆଣ୍ଟିସୋସିଆଲ୍ ଆକ୍ଟିଭିଟି ଯାହା କହୁଛନ୍ତି। ମୁଁ ଏବେ ସେ ରିପୋର୍ଟଟା କାମାକ୍ଷାନଗର ଥାନାକୁ ମୁଁ ନିଜେ ଯାଉଛି ବି ତାକୁ ଡାକି। ଯଦି ଏଇଟା ଯେହେତୁ ବାପ ପୁଅଙ୍କ ଘଟଣା, ଆମେ ପ୍ରଥମେ ଚେଷ୍ଟା କରିବୁ ଯଦି ଗାଁର ଭଦ୍ରଲୋକ ଇନଭଲ୍ଭ କରି ହେଇପାରେ, ନହେଲେ ଦରକାର ପଡ଼ିଲେ ତା ନାଁରେ କ୍ରିମିନାଲ୍ କେସ୍ କରିବୁ। ତାକୁ ଡକେଇବୁ ଯଦି ଘଟଣା ନ ହେଇପାରିଲା, କାରଣ ଯେହେତୁ ଗୋଟେ ପଟେ ବାପା ମା ଅଛନ୍ତି, ଗୋଟେ ପଟେ ଦୁଇ ପୁଅ ଅଛନ୍ତି, ଯଦି ନ ହେଇପାରିବ ଯାହା ଆଇନଗତ କାର୍ଯ୍ୟ ନେବା କଥା ନିଆଯିବ।
କଥାରେ ଅଛି, ଅର୍ଥ ଅନର୍ଥର କାରଣ। ସମ୍ପତ୍ତି ପାଇଁ ଆଜି ସମ୍ପର୍କକୁ ଭୁଲି ଯାଇଛି ନିଜ ରକ୍ତ। ଜନ୍ମ କଲା ବାପା ମାଙ୍କୁ ନର୍କ ଯନ୍ତ୍ରଣା ଦେଉଛି ପୁଅ। ସନ୍ତାନ ଯଦି ଏମିତି, ବୃଦ୍ଧ ବାପା ମାଙ୍କ ସୁରକ୍ଷା କରିବ କିଏ? ଏଇଥିପାଇଁ କ'ଣ ବାପା ଆଉ ମା ଛୁଆଟିଏ ପାଇଁ ସ୍ୱପ୍ନ ଦେଖନ୍ତି? କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।